କାର୍ତ୍ତିକ ମାସର ଶେଷ ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦଣା ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଯେବେ ଯୋଗାଯୋଗ ମାଧ୍ୟମ ଓ ଯାନବାହନର ଉଦ୍ଭାବନ ହୋଇନଥିଲା, ସେବେ ଓଡ଼ିଶାର ସାଧବ ପୁଅମାନେ ସୁଦୂର ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନମାନଙ୍କୁ ଜଳଯାତ୍ରା କରି ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଉକ୍ତ ସାଧବମାନଙ୍କ ଶ୍ରେଣୀର ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି, "ଆ କା ମା ବୋଇ", ଯାହାର ଅର୍ଥ ଆ କହିଲେ ଆଶ୍ୱିନ, କା କହିଲେ କାର୍ତ୍ତିକ ଓ ମା କହିଲେ ମାର୍ଗଶିର ଭଳି ତିନି ଓଡ଼ିଆ ମାସକୁ ବୁଝାଏ। ପୁରୁଣା ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ସବୁ ଓଡ଼ିଆଙ୍କ ମନରେ ଜୀବନ୍ତ ଅବସ୍ଥାରେ ରହିଛି ବୋଇତ ବନ୍ଦାଣ ପରମ୍ପରା। କାର୍ତ୍ତିକ ମାସ ଶେଷ ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ି ଭୋରରୁ ଓଡ଼ିଶାବାସୀ ରଙ୍ଗୀନ ଜରି, ସୋଲ, କଦଳୀ ଗଛ, ଗଡ଼ ଇତ୍ୟାଦିରେ ନିର୍ମିତ ବୋଇତମାନ ନିର୍ମାଣ କରି ନଦୀ, ଜଳାଶୟ ଇତ୍ୟାଦିରେ ଭସାଇଥାନ୍ତି। ଏହି ସମୟରେ ଉକ୍ତ ବୋଇତ ତଥା ଡଙ୍ଗାରେ ପାନ, ଗୁଆ, କିଛି ରେଜା ପଇସା ଇତ୍ୟାଦି ଓ ବତି କାଠିଟିଏ ପ୍ରଜ୍ୱଳିତ କରି ଡଙ୍ଗାଟିକୁ ଭସାଇ ଦିଆଯାଏ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ, ନୂଆବନ୍ଧ ପୋଖରୀ, ଦୁବା ବନ୍ଧ, ପ୍ରତାପ ସାଗର, ଗୋରାମୁଣ୍ଡା ବନ୍ଧରେ ଡଙ୍ଗା ଭସାଣି ଦେଖିବାକୁ ମିଳିଛି। ଆଜି ଚନ୍ଦ୍ରଗ୍ରହଣ ଲାଗି ମହିଳା ଏବଂ ଭକ୍ତମାନେ ରାତ୍ର 2 ଘଣ୍ଟାରୁ ବିଭିନ୍ନ ନଦୀ ଏବଂ ପୋଖରୀରେ ଡଙ୍ଗା ଭସାଇବା ସହ ବିଭିନ୍ନ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଜି ବିଭିନ୍ନ ମନ୍ଦିରରେ ଏତେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ସମସ୍ତେ ନୀତି ଠାକୁରଙ୍କର ସରିଲା ଶୀଘ୍ର। ଆମେ ବି ସମସ୍ତେ ଆସିଥିଲୁ, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସିଥିଲେ। 4:30ରୁ ଆଳତି ହେଇଗଲା ଠାକୁରଙ୍କର, ସେଥିପାଇଁ ବହୁତ ଖୁସି ଲାଗୁଛି। ଗ୍ରହଣ ପାଇଁ ଶୀଘ୍ର ସବୁ ହେଲା, ସବୁ ଲୋକ ବି ବହୁତ ବି ଲୋକ ଜମିଥିଲେ, ଭଲ ଲାଗୁଛି।
ଦର୍ଶନ କରିବା ପାଇଁ।
ଆଜି କାର୍ତ୍ତିକ ମାସ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ହଁ, କାର୍ତ୍ତିକ ପୂର୍ଣ୍ଣିମା ଆଜି ଧର୍ମ ମାସ, ଆଉ ପୂର୍ଣ୍ଣିମାଟା ସମସ୍ତ ଲୋକଙ୍କର ବିଶ୍ୱାସ ଅଛି ଯେ ମାସ ସାରା ଦର୍ଶନ ନ କରିକି ଗୋଟିଏ ପୂର୍ଣ୍ଣିମାରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ପାଇବେ। ସେଇଥିପାଇଁ ଲୋକ ନା ଆଜି ମାନେ ଗ୍ରହଣରେ ବି ବହୁତ ରାତିରେ ବି ମାନେ ଆଳତି ହେଲେ ବି ସମସ୍ତେ ଉଠିକି ଆସିଛନ୍ତି। 2ଟା ରାତିରୁ, 1 ରାତିରୁ ସମସ୍ତେ ଉଠିକି ଆସିଛନ୍ତି।
କେତେ ଦିନ ଧରିକି ପାଳନ କଲେ?
ଏଇଟା ମାସେ ଯାଏଁ ପାଳନ କଲୁ, ମାସ ସାରା ପାଳନ କଲୁ। ଆଉ ଆଜି ତାର ଆଜି ଖାଲି ପୂର୍ଣ୍ଣିମା, ଆଜି ତ ଗ୍ରହଣ ପଡ଼ିଛି, ଡଙ୍ଗା ଭସା ହେଲା ଆଜି, ଆଉ ଦର୍ଶନ ହେଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.